ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏହି ରେସିପିଟି ଦେଖିନେବା। ଆଜି ଆମେ ପ୍ରସ୍ତୁତ କରିବା ସେଓର ଚାଟ୍। ଏଥିପାଇଁ ଆମେ ବ୍ଲାକ୍ ସଲ୍ଟ, ରାଶି, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ହନି, ଅଦା, ପୁଦିନା ପତ୍ର, ଲେମ୍ବୁ ନେବା। ଏବେ ଆମେ ପ୍ରଥମେ ସେଓକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଛୋଟ ଛୋଟ ଖଣ୍ଡ କଲେ ଏହାର ସ୍ୱାଦ ଭଲ ହୋଇଥାଏ। ଏହି ସେଓ ଚାଟ୍ଟି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବିଶେଷ କରି ଛୋଟ ଛୁଆମାନଙ୍କୁ ଏପରି ଚାଟ୍ ବନେଇକରି ଦେଲେ ସେମାନେ ଖୁସିରେ ଚାଟ୍ଟି ଖାଇଥାନ୍ତି। ପ୍ରଥମେ ଆମେ ଅଦାକୁ ଟିକେ କୋରି ନେବା। ଅଳ୍ପ ଅଦା ନେବେ। ତାପରେ ଆମେ ଏଥିରେ ଚାଟ୍ ମସଲା ନେବା। ଏବେ ଆମେ ବ୍ଲାକ୍ ସଲ୍ଟ ଅଧା ଚାମଚ ଏଥିରେ ପକାଇବୁ। ଏହି ମିଶ୍ରଣକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ କଟା ହେଇଥିବା ଆପଲ୍କୁ ଆମେ ଏଥିରେ ମିଶାଇବା। ତାପରେ ଭଲ ଭାବରେ ଆମେ ଗୋଳେଇଦେବା। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଦେବା, ଯାହାଫଳରେ ଏହାର ଫ୍ଲେଭରଟି ଭଲ ଆସିଥାଏ। କୁଟା ହେଇଥିବା ଗୋଲମରିଚ ଗୁଣ୍ଡ ଅଳ୍ପ ଦେବା, ଯେହେତୁ ଏଇଟା ପିଲାମାନେ ଖାଇବେ, ତେଣୁ ଅଳ୍ପ ଗୋଲମରିଚ ଗୁଣ୍ଡ ଦେବା। ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ି ସାରିଲା ପରେ ଆର କଲର୍ ଆପେ ଆପେ ଚେଞ୍ଜ ହୋଇଯିବ। ତାପରେ ଆମେ ଟିକେ ଏଥିରେ ଲେମ୍ବୁର ରସକୁ ଚିପିଦେବା। ଯେହେତୁ ଏଇଟା ଚାଟ୍, ସେଥିପାଇଁ ଟିକେ ଖଟା ମିଠାର ଟେଷ୍ଟ ଆସିବା କଥା। ଏବେ ଆମେ ଏଥିରେ ଟିକେ ମିଠା ଅଂଶ ଆସିବା ପାଇଁ 1 ଟେବୁଲ୍ ସ୍ପୁନ୍ ହନିକୁ ଧୀରେ ଧୀରେ ପକାଇଦେବା। ତାପରେ ଆମେ ଭଲ ଭାବରେ ମିଶ୍ରଣକୁ ଗୋଳେଇ ଦେବା। ଏବେ ଆମେ ତାର ଫ୍ଲେଭର ଆସିବା ପାଇଁ ଟିକେ ଅଳ୍ପ ଫାଇନ୍ କଟା ହେଇଥିବା ପୁଦିନା ପତ୍ରକୁ ମିଶାଇ ଦେବା। ଦେଖନ୍ତୁ କିପରି ତାର କଲର୍ ଆସିଛି। ଏବେ ପ୍ରସ୍ତୁତ ହେଇଗଲା ଆମର ସେଓ ଚାଟ୍। ଏହାକୁ ଆମେ ଏବେ ବାଉଲରେ ସର୍ଭ କରିବା। ଏବେ ଆମେ ଗୋଟିଏ ବାଉଲରେ ବାଢ଼ିବା। ଏଇଟା ଆପଣ ସନ୍ଧ୍ୟାବେଳେ ବି ଛୁଆମାନଙ୍କୁ ସ୍ନାକ୍ସ ହିସାବରେ ଦେଇପାରିବେ। ଯେହେତୁ ଛୁଆମାନେ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରିନଥାନ୍ତି, ଏମିତି କରିକି ଚାଟ୍ ଦେଲେ ସେମାନେ ବହୁତ ଖୁସିରେ ଖାଇବେ। ଏବେ ଆମେ ଆ ଉପରେ ଟିକେ ରାଶି ଗୁଣ୍ଡ ବୁରେଇ ଦେବା, ରାଶି ବୁରେଇ ଦେବା, ଅଳ୍ପ ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ପୁଦିନା ପତ୍ର ଦେଇ ତାକୁ ଗାର୍ନିସିଂ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସେଓ ଚାଟ୍। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ।